ଶ୍ରୀ ପରମ ବ୍ରହ୍ମ ପରମ ପିତା ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣ କମଳେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ପରମ ବୈଷ୍ଣବୀ ଜଗତ ଜନନୀ ଝଙ୍କଡ଼ପୁରବାସିନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ପରମ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ବନ୍ଧୁ, ଆଉ ବିଳମ୍ବ ନ କରି ଗାୟକ ମହାଶୟ ମଞ୍ଚରେ ବର୍ତ୍ତମାନ ଉପସ୍ଥିତ। ପ୍ରଥମେ ଟିକେ ଚାମର ସେବା ତିନି ଖଣ୍ଡିଆ ସଲାମ, ତାଳ ମୃଦଙ୍ଗ ବାଜିବ। ତାପରେ ପାଲାର ପରମ୍ପରାକୁ ଆଖି ଆଗରେ ରଖି ଆମେ ମାନେ ହେବା ଆମ ଗତିପଥର ପଥିକ। ଡେରି କାହିଁକି?
ଉପାଧି କର ପରବ୍ରହ୍ମ ପଡ଼ିଅଛୁ ଚିଲିକାରେ।
ଯା ଯା। ହଁ।
ଆହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ। ପାରି କର।
ହରି ରଖ, ହରି ରଖ, ହରି ରଖ।
ବଡ ବଡୁଆ ହେ, ଅଣ୍ଡାରେ ଆସ, ଅଣ୍ଡାରେ ଆସ, ଅଣ୍ଡାରେ ଆସ।
ସ୍ଥିର, ସ୍ଥିର, ସ୍ଥିର ବନ୍ଧୁ। ତାକେ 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 ତାକ ଧିତାକ ଧିତାକ ଧିଗିତା ଧିତାରା ଧିଗିତା ତିତାରା।
ବିଶ୍ୱର କଲ୍ୟାଣମୟ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣିଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ କବି ଜନନୀ ବାଗବାଦିନୀ ମା ଝଙ୍କଡ଼ବାସିନୀ ସ୍ଥାନାଧିପତି ବିଶ୍ୱନାଥଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଶ୍ରୀମନ୍ତ୍ରୀ ସତ୍ୟନାରାୟଣ ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ ତଥା ସମସ୍ତ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ପରମ ବ୍ରହ୍ମ ସତ୍ୟନାରାୟଣ ମହାପ୍ରଭୁ ହେ, ଆସ ହେ ପ୍ରଭୁ ଦ୍ୱାରେ ଅକିଞ୍ଚନ ଜନେ କୃପା କର। ପରମ ଶୂଳତମ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ଭଗନ୍ଦମ ଧୂକଳବୁଧବ୍ୟାଳଗଣ୍ଡ ସମ୍ପ୍ରଘାତ ବିଧାତକ ପରିପରିସିନ୍ଦୁର ଶୋଭାକରಂ ବନ୍ଦେ ଜଗନ୍ତାಂ ଶଙ୍କରମୁଖ ସିଦ୍ଧିପ୍ରଦं କାମଦ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଜଗଦାନନ୍ଦ କନ୍ଦାୟ ପୁଣ୍ୟାବ୍ଧିହରାୟ ନୀଳାଞ୍ଚଳନାଥାୟ ଜଗନ୍ନାଥାୟ ନମଃ। ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ କନକ ବର୍ଣ୍ଣ ମୃଗଧରಂ ବନ୍ଦେ ବିଶ୍ୱନାଥ ବନ୍ଦେ ସୂର୍ଯ୍ୟସ୍ନାନଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତା ଜନଶରଞ୍ଚ ବ୍ରଜಂ ବନ୍ଦେ ଶିବଂ ଶଙ୍କର ଜାଗେନ୍ଦ୍ର ସାରହାର ଧବଳ ଜାହୋତ ପଦ୍ମାସନା ଜାବିଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାମୃତା ଯାହୁ ବନ୍ଦିତା ତାମାଙ୍କୁ ସରସ୍ୱତୀ ଭଗବତୀ ଶେଷ ଜାଡ୍ୟାପହା। ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରା ଦେବା ନାରାୟଣ ପରାକ୍ଷର ନାରାୟଣଂ ପରାଙ୍ଗତି ନାରାୟଣ ପରା।
ସାହିତ୍ୟ ପ୍ରେମୀ ସମସ୍ତ ଶ୍ରୋତୃମଣ୍ଡଳୀ, ଆଜି ଏ ପବିତ୍ର
ହଁ।
ଆଜ୍ଞା
ଦିବସରେ ପ୍ରଭୁଙ୍କ ସମ୍ମୁଖରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ
ବେ। ହଁ।
ନାଇଁ?
ହଁ ଆଜ୍ଞା।
ତାହେଲେ ସର୍ବାଦୌ ପ୍ରଭୁଙ୍କ ନିକଟରେ କିଛି ଆତ୍ମନିବେଦନ, କିଛି ଦୁଃଖ ଜଣେଇ ତାପରେ ଆମେ ଆମର ଲକ୍ଷ୍ୟ ପଥର ପଥିକ ହବା।
ହଁ, ପ୍ରାର୍ଥନା ଅଳି। ବାବା।
କବି କହିଲେ କାମନା କଳ୍ପତରୁ ଜଗତେ ପଡୁଛି ଡକା
କଣ?
ଡକା।
ନାଇଁ?
ହଁ।
ତାହେଲେ ଜଗତର ନାଥ ଜଗନ୍ନାଥ ନୀଳାଚଳ ଅଧିପତି, ସେଇ ନୀଳାଚଳ ନାୟକ ହଉଛନ୍ତି ଜଗତର ନାଥ ଜଗନ୍ନାଥ
ହଁ। ବେ।
ଜଗନ୍ନାଥ।
ଚକାଡୋଳା ନାଇଁ?
ହଁ। ହଁ।
ସମସ୍ତେ କୁହନ୍ତି ହେ ପ୍ରଭୁ ତୁମେ ହଉଛ କାମନାର କଳ୍ପତରୁ।
ଆଜ୍ଞା।
ପବିତ୍ର ପ୍ରଭୁ ଯଦି କାମନାର କହେ କାମନାର କଳ୍ପତରୁ ହେଲେ, ତାହେଲେ ପୁଣି ପରପଦରେ କହିଲେ କାରଣ ଜୀବର ତୁମ୍ଭେ ଏ ଭବ ସିନ୍ଧୁ ନୌକା।
ଆଜ୍ଞା ସାର୍। ବେଶ। ନୌକା।
ତେଣୁ ହେ ଠାକୁର, ତୁମେ କାମନାର କଳ୍ପତରୁ ହେଇପାର, କିନ୍ତୁ ଏ ଜୀବର ମୁକ୍ତିଦାତା ନୁହଁ।
ହେ ଠାକୁରେ, ବାବା।
ଠାକୁର ଅଶେଷ ନାମକୁ ଧାରଣ କରି ଆଜି ନୀଳାଚଳ ଧାମରେ ବସିଛନ୍ତି ନାଇଁ?
ବାବା।
ତାହେଲେ ସେ ଜଗନ୍ନାଥଙ୍କ ପାଖରେ ଆଜ୍ଞା କାମନା କଳ୍ପତରୁ କହିଲେ ଯେତେ ଆପଣଙ୍କର ଅଭିଳାଷ ଅଛି ସବୁ ପୂର୍ଣ୍ଣ ହେଇଯିବ, କିନ୍ତୁ ଆପଣଙ୍କ ଜୀବଟାକୁ ମୋକ୍ଷ ଦେଇପାରିବେନି ଜଗନ୍ନାଥ।
ଆଜ୍ଞା। ନା।
କାହିଁକି ଦେଇପାରିବେନି?
କାହିଁକି ଆଜ୍ଞା?
ଦବ ତାହେଲେ କିଏ?
ତାହେଲେ ଆଉ କିଏ ଜଣେ ଠାକୁର ଅଛନ୍ତି?
ଯଦି ଠାକୁର ଜଗନ୍ନାଥ ଦେଇପାରିଲେନି ଆଉ କିଏ ଦବ?
ହଁ।
ଏ ଶମ୍ଭୁ ତ୍ରିଲୋଚନ ଯାହା ସମ୍ମୁଖରେ ଆମେ ଆଜି ବିରାଜମାନ କରିଛେ, ଏ ବିଶ୍ୱନାଥ ଇଏ ଆପଣଙ୍କୁ ମୁକ୍ତି ଦେବେ?
ବିଶ୍ୱନାଥ ଭଗବାନ। ବେଶ।
ଏ ଜୀବର କାରଣ ହେଇପାରିବେ ନାଇଁ? ହେଇପାରିବେନି।
ଆଉ କାହିଁକି?
କାହିଁକି ହେଇପାରିବେନି? ଆଁ?
କାହିଁକି?
ଆରେ ଜାଣିଛୁ ଏ ଠାକୁର କାହିଁ ବସିଛନ୍ତି କହିଲୁ?
କଣ? କାହିଁକି?
କହିଲେ ଯେତେ ରିଷ୍ଟାରିଷ୍ଟ କରନ୍ତି ଖଣ୍ଡନ, ଜଗତରେ ପ୍ରଭୁ ଅଛନ୍ତି ଲୋଚନ। ମାନଙ୍କର ଯେତେ ରିଷ୍ଟାରିଷ୍ଟ ଅଛି ସବୁ ରିଷ୍ଟାରିଷ୍ଟ ଖଣ୍ଡନ କରିବା ପାଇଁ ଆଜ୍ଞା ମଜବୁତ ହଉଛନ୍ତି କିଏ ନା ଆପଣଙ୍କର ବିଶ୍ୱନାଥ ଠାକୁର ନାଇଁ?
ବେଶ। ତ୍ରିଲୋଚନ, ତ୍ରିଲୋଚନ।
ଆପଣଙ୍କର ପୁଅ ଟିକେ ମାଟ୍ରିକରେ ପାସ୍ କରିପାରୁନି ନାଇଁ, କ୍ଷୀର ଟିକେ ଢାଳିଲେ ମୋ ପୁଅ ପାସ୍ କରୁ, ସେ ଠାକୁର ସେ କଥା ଶୁଣିବେ।
ଆଜ୍ଞା। କର୍ମ କର୍ମଦାୟକ।
କର୍ମ କର୍ମଦାୟକ ନାଇଁ, ନଥିବା କର୍ମରେ ଫଳକୁ ଆଜି ଏ ଠାକୁର ଦେଇପାରନ୍ତି। ବ୍ରହ୍ମାଙ୍କ ନିକଟରେ ପହଞ୍ଚିବା, ଆରେ କେବଳ ସେ ଆୟୁଷ କଥା କହିବେ, ଆଉ କିଛି କହିପାରିବେନି।
ବେଶ। ନା।
ତେଣୁ ଏ ଜୀବର କାରଣ କିଏ ସେ?
କିଏ?
ନାରାୟଣ କଣ ହେଇପାରିବେ?
ନା। ନାଇଁ ନାଇଁ।
ଗୋଟିଏ ଲୋକ ହେବେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କିଏ ସିଏ? କଣ କହିଲେ?
ସେ କଣ କହିଲେ?
ହଁ।
କହିଲେ ଜୀବର କାରଣ କିଏ?
ବାବା।
ନାଇଁ ବାବୁରେ, ସମସ୍ତେ ଏ କଥା ଜାଣନ୍ତି ନାଇଁ?
ହଁ। ଆଜ୍ଞା। ବେଶ। ହଁ।
ଏ ଜୀବକୁ ପରିତ୍ରାଣ ଦାନ ହୋ,
ଜୀବକୁ ପରିତ୍ରାଣ ଦାନ
ଆମେ ଗୋବିନ୍ଦ ବିନୁ ନାହିଁ ଆନ। କହିଲେ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ।
ଗୋବିନ୍ଦ।
ଇଏ ଜୀବକୁ ପରିତ୍ରାଣ ଦେଲା ବାଲା ହଉଛନ୍ତି ଜଣେ ସେଇ ଗୋବିନ୍ଦ, ସେଇ ଭଗବାନ।
ବାବା।
ଆରେ ଗୋବିନ୍ଦ ତ ଗୋଟିଏ ନୁହନ୍ତି, ଗୋବିନ୍ଦ ହିସାବ କଲେ ଆଜ୍ଞା ତିନି ଗୋବିନ୍ଦ ଆସୁଛନ୍ତି।
ନା। ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆମେ ପଦୁ ବଢୁଛି ମକରନ୍ଦ। କହିଲେ ଗୋବିନ୍ଦ କହିଲେ ତିନି। କଣ ତିନି ଗୋବିନ୍ଦ?
ତିନି ଗୋବିନ୍ଦ।
ଗୋପରେ ଗୋବିନ୍ଦ ନାଇଁ, ପୁଣି ଗୋରୁ ରଖିବାରୁ ଗୋବିନ୍ଦ, ଇନ୍ଦ୍ର ଗୋଟିଏ ନାଁ ଦେଇଥିଲା ଗୋବିନ୍ଦ।
ଗୋପରେ। ହଁ। ଗୋବିନ୍ଦ। ଗୋବିନ୍ଦ।
ତେଣୁ ଯାହା ହଉ ତିନି ଗୋବିନ୍ଦ ଭିତରୁ ତାହେଲେ ଏ ଗୋବିନ୍ଦ କିଏ ସେ?
ବା।
ଏ ଗୋବିନ୍ଦ ହଉଛନ୍ତି ଯେ କି ଜୀବର ପରିତ୍ରାଣ ଦାତା। ଏ ଗୋବିନ୍ଦ ହଉଛନ୍ତି ସ୍ୱୟଂ ନାରାୟଣ। କେମିତି ନା ଯାହାକୁ ବସ
ବସ। ପିଲାମାନେ ବସି ପଡ, ତାପରେ ଦେଖିବା। ଆଚ୍ଛା ହଉ, ବସ।
ଯାହାକୁ
ହଁ, ଗୋବିନ୍ଦ। ବେଶ।
ଯାହାକୁ ଆପଣଙ୍କ ବିଲ୍ୱମଙ୍ଗଳ ପ୍ରମାଣ ଦେଲେ ଯେ ଏ ଗୋବିନ୍ଦ ହଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ହଉଛନ୍ତି ଏ ଗୋବିନ୍ଦ।
କଣ ବାବା। ହଁ।
ବିଲ୍ୱମଙ୍ଗଳଙ୍କର ଗୋଟିଏ ଶ୍ଲୋକ କହିଲେ ଈଶ୍ୱର ପରମ କୃଷ୍ଣ ଇଏ ସଚିଦାନନ୍ଦ ବିଗ୍ରହ ଆଦି ଆଦି ଗୋବିନ୍ଦ।
କଣ?
କିଏ?
ଏ
ନା ସେ ଗୋବିନ୍ଦ ଯାହାକୁ ବିଲ୍ୱମଙ୍ଗଳ କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଯୋଉ କୃଷ୍ଣ ନିଜେ ହେଉଛନ୍ତି ଗୋବିନ୍ଦ ରୂପ ଧାରଣ କରିଛନ୍ତି, ସେଇ କୃଷ୍ଣ ହେଉଛନ୍ତି ଏ ଜୀବର ପରିତ୍ରାଣଦାତା।
ହଁ, ବେଶ।
ନାଇଁ, ସେଇ କୃଷ୍ଣ ନାମ ଶୁଣିଲେ ଆମ ଜୀବର ମୁକ୍ତି ମିଳିଯାଏ।
ଆଜ୍ଞା। ହଁ, କେତେବେଳେ କେତେବେଳେ କୁହେ ଯିବ
କେତେବେଳେ ବାପା? ଏ ଯେତେବେଳେ
ହଁ,
ଏ ଯିବ?
ଯେତେବେଳେ ମଣିଷ ଆଜି ଚତୁର୍ଥ ଅବସ୍ଥାରେ ପଡ଼ିଥାଏ, ଜୀବ ଯେତେବେଳେ ପରିତ୍ରାଣ ଖୋଜୁଥାଏ, ଜୀବ ଯେତେବେଳେ ଆଜ୍ଞା ଏବେ ଅନ୍ତ ଜଗତକୁ ଛାଡ଼ି ଆଜି ବାହ୍ୟ ଜଗତକୁ ଯିବା ପାଇଁ
ଆହା, ବେଶ,
ସ୍ଥିର କରେ।
ଚେଷ୍ଟା କରେ ବା ସ୍ଥିର କରେ, ସେତେବେଳେ ବିଛଣା ଉପରେ ଆଜି ପଡ଼ିଥାନ୍ତି ଆପଣମାନେ।
ବାସ୍। ହଁ,
ହଁ ହଁ,
କରେ କଣ?
କଣ ନା ସେଇ ଭାଗବତ ପଢା ହୁଏ ଆଉ।
ନାରାୟଣ ନାମ କେହି ଶୁଣାଏ?
ହଁ,
ସେତେବେଳେ ବ୍ରହ୍ମା କଥା କେହି କୁହେ?
ନା ନା
ନାଇଁ ଆଜ୍ଞା, ନାଇଁ।
ଏ ତ୍ରିଲୋଚନ କଥା କେହି କୁହେ?
ନା।
ଜଣକ କଥା କୁହେ।
ହଁ,
ସେ ଜଣକ କିଏ?
ସେ ଜଣକ କିଏ?
କିଏ?
ସେ ଜଣକ ଆଉ କେହି ନୁହନ୍ତି, ସେ ଜଣକ ହଉଛନ୍ତି ଆପଣଙ୍କର ସେଇ ପରମଶାସ୍ତ୍ର ଭାଗବତର ପ୍ରାଣତ୍ରାତା,
ନା, ବାସ୍,
ଅମୃତ କଥା।
ପ୍ରାଣକର୍ତ୍ତା, ଅମୃତମନ୍ତା କେବଳ ହଉଛନ୍ତି ସେହି ଗୋବିନ୍ଦ।
ବେଶ। ହଁ, ଗୋବିନ୍ଦ।